ଭାବନ୍ତୁ, କାଲି ଆପଣ ମରିଯିବେ, କ'ଣ ହେବ? ଏ ପ୍ରଶ୍ନର ଉତ୍ତର କେବେ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି? ଏହାର ଉତ୍ତର କିଛି ଏମିତି। କାଲି ଆପଣ ମରିଗଲେ 2-3 ଦିନ ଆପଣ ଆପଣଙ୍କ ସାଙ୍ଗ ଆଉ ଭଲ ପାଉଥିବା ଲୋକଙ୍କ ଷ୍ଟାଟସରେ ରହିବେ। ମା ବାପା କିଛି ଦିନ କାନ୍ଦିବେ। ସବୁଠୁ ଅଧିକ ଭଲ ପାଉଥିବା ଲୋକ ଆପଣଙ୍କୁ କହିଥିବେ ଆପଣଙ୍କୁ ଛାଡ଼ି ରହିପାରିବନି। କିନ୍ତୁ ଆପଣ ମରିବା ପରେ କିଛି ଦିନ ପରେ ସେମାନେ ଠିକ୍ ହୋଇଯିବେ। ଘର ଲୋକଙ୍କୁ ବି ଅଭ୍ୟାସ ହୋଇଯିବ ଆପଣଙ୍କ ବିନା ରହିବା। ଆପଣଙ୍କ ସଞ୍ଚିତ ଧନ ଟଙ୍କା ପଇସା ପାଇଁ ସମସ୍ତେ ଲାଇନରେ ଲାଗିବେ। ଡେଥ୍ ସାର୍ଟିଫିକେଟ୍ ପାଇଲେ କେମିତି କ'ଣ କାମ ହେଇପାରିବ ସେ କଥା ସମସ୍ତେ ଚିନ୍ତା କରିବେ। ଅଫିସରେ ଆପଣଙ୍କର ରିପ୍ଲେସମେଣ୍ଟ ଖୋଜା ସରିଥିବ। ଆପଣଙ୍କ ଯିବା ପରେ ଯିଏ ସେ ଜାଗା ନେବା କଥା ନେଇ ସାରିଥିବ। କେହି ମରିବା ପରେ କୌଣସି କାମ ରହିଯାଏନି। କେହି ମରିବା ପରେ କେହି କାହା ବିନା ମରିଯାଏନି। କେହି ମରିବା ପରେ ତା ପାଇଁ ଦୁନିଆ ରହିଯାଏନି। ଜୀବନ ଯେମିତି ଗୋଟେ ସହଜ କଥା, ମୃତ୍ୟୁ ବି ସେମିତି ଗୋଟେ ସହଜ କଥା। ସେଥିପାଇଁ ନିଜ ସହିତ ଜିଅନ୍ତୁ, ନିଜ ପାଇଁ ଜିଅନ୍ତୁ। କାରଣ ଆପଣଙ୍କ ମୃତ୍ୟୁ ପରେ ଆପଣ ଏକୁଟିଆ ହିଁ ଏଠୁ ପଳେଇବେ। ଯେଉଁମାନଙ୍କୁ ପାଖରେ ରଖିବାକୁ ଚାହୁଁଛନ୍ତି ରଖନ୍ତୁ, କିନ୍ତୁ ନିଜ ସହିତ ଜିଇଁବା ଆରମ୍ଭ କରିନିଅନ୍ତୁ।